ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 28 ନଭେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ ଧ୍ୟାନପୂର୍ବକ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 28 ନଭେମ୍ବର 2019ର important current affairs question. Question number 1. Parliament passed the Transgender Person Protection of Rights Bill 2019 on dash. ସଂସଦରେ ନିମ୍ନଲିଖିତମାନଙ୍କ କେତେ ତାରିଖରେ ଟ୍ରାନ୍ସଜେଣ୍ଡର ବ୍ୟକ୍ତିର ଅଧିକାରର ସଂରକ୍ଷଣ ବିଧେୟକ 2019 ପାରିତ କରାଗଲା? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 26 ନଭେମ୍ବର। ସଂସଦରେ 26 ନଭେମ୍ବର 2019ରେ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କର ଅଧିକାରର ସଂରକ୍ଷଣ ବିଧେୟକ 2019 ପାରିତ କରାଗଲା। ଏ ଯେଉଁ ବିଲ୍ଟି ପାରିତ କରାଗଲା 26 ନଭେମ୍ବରରେ, ଏହି ବିଲ୍ ମାଧ୍ୟମରେ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କୁ ତାଙ୍କର ଘରରେ ବାସ କରିବା ପାଇଁ ବା ସାମିଲ ହେବା ପାଇଁ ଅଧିକାର ପ୍ରଦାନ କରିଥାଏ, ଯେଉଁଟାକି ଯଦି କୌଣସି ଜାଗାରେ ଟ୍ରାନ୍ସଜେଣ୍ଡର ଜନ୍ମରେ ତାଙ୍କୁ ଘରୁ ବାହାର କରିଦେଇଥାନ୍ତି, ତ ତାଙ୍କର ଅଧିକାର ବର୍ତ୍ତମାନ ରହୁଛି, ସେମାନେ ସେଇ ଘରେ ନିବାସ କରିପାରିବେ। ଏ ସହିତ ଏହି ବିଧେୟକ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଯେଉଁ ଭେଦଭାବ ଅଛି, ତାକୁ ପ୍ରତିବନ୍ଧିତ କରିଛନ୍ତି। ଅର୍ଥାତ୍ ଯେମିତି ଚାକିରି କ୍ଷେତ୍ରରେ ଟ୍ରାନ୍ସଜେଣ୍ଡରଙ୍କ ପ୍ରତି ଭେଦଭାବ ପରିଲକ୍ଷିତ ହୋଇଥାଏ, ତାକୁ ସେ ରୋକିବା ପାଇଁ ଏଥିରେ ପ୍ରତିବନ୍ଧକ ଲଗାଇଛନ୍ତି। Question number 2. Suman Birla will join the United Nation World Tourism Organization, UNWTO, as the dash. Suman Birla ସଂଯୁକ୍ତ ରାଷ୍ଟ୍ରର ବିଶ୍ୱ ପର୍ଯ୍ୟଟନ ସଂଗଠନ UNWTOରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ପଦବୀରେ ଯୋଗ ଦେବେ? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଡିରେକ୍ଟର। ସୁମନ ବିର୍ଲା ସ୍ପେନ୍ର ମ୍ୟାଡ୍ରିଡଠାରେ ସଂଯୁକ୍ତ ରାଷ୍ଟ୍ର ବିଶ୍ୱ ପର୍ଯ୍ୟଟନ ସଂଗଠନ UNWTOର ମୁଖ୍ୟାଳୟରେ ସାମିଲ ହେବେ। ସେ ନିର୍ଦ୍ଦେଶକ, ଟେକ୍ନିକାଲ ସହଯୋଗ ଏବଂ ସିଲ୍କ ରୋଡ୍ ଡେଭଲପମେଣ୍ଟ ରୂପରେ କାର୍ଯ୍ୟଭାର ସମ୍ଭାଳିବେ। Question number 3. The Indian Army has inducted Israel made anti tank guided missile Spike in dash. ଭାରତୀୟ ସେନା ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଇସ୍ରାଏଲ ନିର୍ମିତ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ସ୍ପାଇକ୍କୁ ସାମିଲ କଲେ? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଜାମ୍ମୁ ଆଣ୍ଡ କାଶ୍ମୀର। ଭାରତୀୟ ସେନା ଜାମ୍ମୁ କାଶ୍ମୀରର ଉତ୍ତର କମାଣ୍ଡ ଥିଏଟରରେ LOC, line of control ପାଖରେ ଇସ୍ରାଏଲ ନିର୍ମିତ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ସ୍ପାଇକ୍କୁ ସାମିଲ କଲେ। ଏହି ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ସ୍ପାଇକ୍କୁ ସାମିଲ କରିବା ଦ୍ୱାରା ପାକିସ୍ତାନ ସହିତ ଭାରତୀୟ ସୀମା ରକ୍ଷା କ୍ଷେତ୍ର ମଜବୁତ ରହିବ। ଏହି ମିସାଇଲକୁ ଫାୟାର ଆଣ୍ଡ ଫରଗେଟ୍ ରୂପରେ ମଧ୍ୟ ଜଣାଯାଇଥାଏ। ସ୍ପାଇକ୍ ସୈନିକମାନଙ୍କ ଦ୍ୱାରା ପୋର୍ଟେବଲ୍ ଅଟେ ଏବଂ 4 କିଲୋମିଟର ଦୂରରେ ଟ୍ୟାଙ୍କ ଏବଂ ବଙ୍କରକୁ ନଷ୍ଟ କରିବା ପାଇଁ ପର୍ଯ୍ୟାପ୍ତ ଶକ୍ତିଶାଳୀ ମଧ୍ୟ ଅଟେ ଏହି ସ୍ପାଇକ୍ ମିସାଇଲ୍। ଏବେ ଦେଖନ୍ତୁ ଇସ୍ରାଏଲ ବିଷୟରେ। ଇସ୍ରାଏଲର କ୍ୟାପିଟାଲ ନେମ୍ ହେଉଛି ଜେରୁସାଲେମ୍ ଏବଂ ତାଙ୍କର ସବୁଠୁ ବଡ଼ ସହର ମଧ୍ୟ ଜେରୁସାଲେମ୍ ଅଟେ। ଇସ୍ରାଏଲର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ରିଉବେନ୍ ରିଭଲିନ୍। ସ୍ପେଲିଂ ଦେଖିନିଅନ୍ତୁ, Reuven, Reuven Rivlin, Rivlin। ଏବଂ ତାଙ୍କର ପ୍ରଧାନମନ୍ତ୍ରୀ ଅଛନ୍ତି, ପ୍ରାଇମ୍ ମିନିଷ୍ଟର ଅଛନ୍ତି ବେଞ୍ଜାମିନ୍ ନେତନ୍ୟାହୁ। ଇସ୍ରାଏଲର ପ୍ରଚଳିତ ମୁଦ୍ରାର ନାମ ହେଉଛି Israeli new shekel. Question number 4. How many bronze medals did Indian archers win at the ongoing Asian Championship at Bangkok? ଭାରତୀୟ ଧନୁର୍ଦ୍ଧରମାନେ ବ୍ୟାଙ୍କକ୍ଠାରେ ଚାଲୁଥିବା ଏସିଆ ଚାମ୍ପିଅନସିପ୍ରେ କେତୋଟି କାଂସ୍ୟ ପଦକ ଜିତିଲେ? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ତିନୋଟି। ଭାରତୀୟ ଧନୁର୍ଦ୍ଧରମାନେ 27 ନଭେମ୍ବର 2019ରେ ବ୍ୟାଙ୍କକ୍ଠାରେ ଚାଲୁଥିବା ଏସିଆ ଚାମ୍ପିଅନସିପ୍ରେ ତିନୋଟି କାଂସ୍ୟ ପଦକ ଜିତିବା ସହିତ ତିନୋଟି ରୌପ୍ୟ ପଦକ ଜିତିବା ମଧ୍ୟ ସୁନିଶ୍ଚିତ କଲେ। ଏହି ଏସିଆନ୍ ଚାମ୍ପିଅନସିପ୍ରେ ଅତନୁ ଦାସ ପ୍ରଥମେ ପୁରୁଷମାନଙ୍କ ରିକର୍ଭ ବ୍ୟକ୍ତିଗତ ଇଭେଣ୍ଟରେ କାଂସ୍ୟ ପଦକ ଜିତିଲେ। Question number 5. Which state government will set up its first vulture conservation and breeding centre? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସରକାର ରାଜ୍ୟରେ ପ୍ରଥମ ଥର ପାଇଁ ଶାଗୁଣା ସଂରକ୍ଷଣ ଏବଂ ପ୍ରଜନନ କେନ୍ଦ୍ର ସ୍ଥାପନ କରିବେ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ସରକାର ମହାରାଜଗଞ୍ଜ ଜିଲ୍ଲାର ଫରେଦାଠାରେ ରାଜ୍ୟର ପ୍ରଥମ ଶାଗୁଣା ସଂରକ୍ଷଣ ଏବଂ ପ୍ରଜନନ କେନ୍ଦ୍ର ସ୍ଥାପନ କରିବେ। ଏହି କେନ୍ଦ୍ର ହରିୟାଣାର ପିଞ୍ଜୋରଠାରେ ଯେଉଁ ଜଟାୟୁ ସଂରକ୍ଷଣ ପ୍ରଜନନ କେନ୍ଦ୍ର ଅଛି, ସେଇ ପାଖରେ ସ୍ଥାପିତ କରାଯିବ, ଯିଏକି ଦେଶର ପ୍ରଥମ ଏମିତି କେନ୍ଦ୍ର ହେବ। ଗତ 3 ଦଶକରେ, ଅର୍ଥାତ୍ ଗତ 30 ବର୍ଷ ମଧ୍ୟରେ ଶାଗୁଣାଙ୍କର ଯେଉଁ ଥିଲା 40 ମିଲିୟନ ସଂଖ୍ୟା, ତାହା 19 ମିଲିୟନକୁ କମି ଆସିଲାଣି। Question number 6. National Milk Day is observed every year on dash. ରାଷ୍ଟ୍ରୀୟ ଦୁଗ୍ଧ ଦିବସ ପ୍ରତ୍ୟେକ ବର୍ଷ କେତେ ତାରିଖରେ ପାଳନ କରାଯାଇଥାଏ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 26 ନଭେମ୍ବର। 26 ନଭେମ୍ବରକୁ ପ୍ରତ୍ୟେକ ବର୍ଷ ଦୁଗ୍ଧ ଦିବସ ପାଳନ କରାଯାଇଥାଏ। ଭାରତ ବିଶ୍ୱର ଏକ ସବୁଠୁ ବଡ଼ ଦୁଗ୍ଧ ଉତ୍ପାଦକ ଦେଶମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ଭାରତରେ ଶ୍ୱେତ କ୍ରାନ୍ତି ବା ହ୍ୱାଇଟ୍ ରିଭଲ୍ୟୁସନର ଜନକ ଡକ୍ଟର ଭର୍ଗିଜ କୁରିଏନଙ୍କର ଜନ୍ମଦିବସ ପାଳନ କରିବା ପାଇଁ ରାଷ୍ଟ୍ରୀୟ ଦୁଗ୍ଧ ଦିବସ ପାଳନ କରାଯାଇଥାଏ।
ତ ସେଥିପାଇଁ ରାଷ୍ଟ୍ରୀୟ ଦୁଗ୍ଧ ଦିବସ ପାଳନ କରାଯାଇଥାଏ। କାହା ପାଇଁ ନା ଭର୍ଗିଜ କୁରିଆନ, ଯିଏକି ହ୍ୱାଇଟ୍ ରିଭଲ୍ୟୁସନର ମୁଖ୍ୟ ଜନକ ଥିଲେ, ତାଙ୍କର ଜନ୍ମ ଦିବସକୁ ପାଳନ କରିବା ପାଇଁ ରାଷ୍ଟ୍ରୀୟ ଦୁଗ୍ଧ ଦିବସ ପାଳନ କରାଯାଇଥାଏ ଭାରତରେ। ଭାରତରେ ବର୍ତ୍ତମାନ ଦୁଗ୍ଧର ଉତ୍ପାଦନ 137 ମିଲିୟନ ଟନ୍ରୁ ବଢ଼ିକି 187 ମିଲିୟନ ଟନ୍ ହେଇଗଲାଣି। Question number 7. The National Tribal Craft Mela 2019 was inaugurated recently in dash. ରାଷ୍ଟ୍ରୀୟ ଜନଜାତୀୟ ଶିଳ୍ପ ମେଳା 2019 ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଉଦ୍ଘାଟନ ହେଲା? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଓଡ଼ିଶା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟରେ ଓଡ଼ିଶାର ଭୁବନେଶ୍ୱରଠାରେ ରାଷ୍ଟ୍ରୀୟ ଜନଜାତୀୟ ଶିଳ୍ପ ମେଳା 2019ର ଉଦ୍ଘାଟନ କଲେ। ଏହି ମେଳାର ଉଦ୍ଦେଶ୍ୟ ହେଉଛି ପାରମ୍ପରିକ ଆଦିବାସୀ କଳା ଏବଂ ଶିଳ୍ପକୁ ସଂରକ୍ଷିତ କରିବା, ତାକୁ ପ୍ରମୋଟ୍ କରିବା ଏବଂ ଲୋକପ୍ରିୟ କରିବା। ଏହା ସହିତ କାରିଗରମାନଙ୍କୁ କେମିତି ଭବିଷ୍ୟତ ସୁଦୃଢ଼ କରାଯାଇପାରିବ, ତା ଦେହରେ ସାହାଯ୍ୟ କରିବା। ଏହି ମେଳାରେ ସିକିମ୍, ମଣିପୁର, ନାଗାଲାଣ୍ଡ, ଆସାମ ଆଦି 18ଟି ରାଜ୍ୟର 240ରୁ ଅଧିକ ଆଦିବାସୀ କାରିଗର ଭାଗ ନେଇ ଅଛନ୍ତି। Question number 8. The Sumatran rhinoceros is now extinct in Malaysia. What was the name of the last female rhino? ମାଲେସିଆର ସୁମାତ୍ରାନର ଯେଉଁ ଗଣ୍ଡା ଥିଲେ, ଏବେ ସବୁ ଲୁପ୍ତ ହୋଇଗଲେଣି। ଦେଶର ଅନ୍ତିମ ଯେଉଁ ଗଣ୍ଡା ଥିଲା, ଫିମେଲ୍ ରାଇନୋ, ତାର ନାମ କ'ଣ ଥିଲା? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଇମାନ। ମାଲେସିଆରେ ଥିବା ସୁମାତ୍ରାନ ଗଣ୍ଡା ଏବେ ସବୁ ଲୁପ୍ତ ହୋଇଗଲେଣି। ଦେଶର ଅନ୍ତିମ ଯେଉଁ ଫିମେଲ୍ ଗଣ୍ଡା ଥିଲା, ତା ନାଁ ହେଉଛି ଇମାନ। ସେ ନିକଟରେ କ୍ୟାନ୍ସର ରୋଗରେ ମୃତ୍ୟୁବରଣ କଲା। ମାର୍ଚ୍ଚ 2014ରେ ଇମାନକୁ ଧରାଯାଇଥିଲା ଏବଂ ତାକୁ ଧରିବା ପରେ ବହୁତ ଭଲ ଭାବରେ ଦେଖାଶୁଣା କରି ରଖାଯାଇଥିଲା। ମାଲେସିଆ ଦେଶର ଯେଉଁ ଲାଷ୍ଟ ମେଲ୍ ରାଇନୋ ଥିଲା, ତା ନାମ ହେଉଛି ତାମ୍, TAM। Last female rhino ହେଉଛି ଇମାନ ଏବଂ ଲାଷ୍ଟ ମେଲ୍ ରାଇନୋ ହେଉଛି ତାନ୍। ତାନ୍ର ମୃତ୍ୟୁ ହୋଇଯାଇଥିଲା ମେ 2019ରେ। ସୁମାତ୍ରାର ଗଣ୍ଡାମାନେ ଏସିଆର ଦୁଇଟି ଶିଙ୍ଗ ଥିବା ବାଲା ଗଣ୍ଡା ରୂପରେ ମଧ୍ୟ ଜଣାଯାଇଥାନ୍ତି ଏବଂ ସବୁଠୁ ଛୋଟ ଗଣ୍ଡା ମଧ୍ୟ ହେଇଥାନ୍ତି ସେମାନେ। Question number 9. Who will take over as the first Chief of Defence Staff? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ପ୍ରଥମ ରକ୍ଷା ପ୍ରମୁଖ ହେବେ? ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ବିପିନ ରାୱତ। ଜେନେରାଲ ବିପିନ ରାୱତ ଡିସେମ୍ବର 2019ରେ ସେନାର ପ୍ରମୁଖ ରୂପରେ ତାଙ୍କର କାର୍ଯ୍ୟକାଳ ସମାପ୍ତ କରିବେ। ସେ ପ୍ରଥମେ ରକ୍ଷା ପ୍ରମୁଖ ରୂପରେ ତାଙ୍କର ପଦଭାର ସମ୍ଭାଳିବେ। Question number 10. MediaTek partner with which of these to bring its new 5G modem to PCs? ନିଜର 5G ମଡେମକୁ ପିସିରେ ଆଣିବା ପାଇଁ ମେଡ଼ିଆଟେକ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହା ସହିତ ପାର୍ଟନରସିପ୍ କଲା? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଇଣ୍ଟେଲ୍। ମେଡ଼ିଆଟେକ୍ ନିଜର 5G ମଡେମକୁ ପିସିରେ ଆଣିବା ପାଇଁ ଇଣ୍ଟେଲ୍ ସହିତ ପାର୍ଟନରସିପ୍ କଲା। ଏହା ସହିତ ଆଶା କରାଯାଉଅଛି ଯେ ଡେଲ୍, HP, Intel ଏବଂ ମେଡ଼ିଆଟେକ୍ 5G ସମାଧାନ ଦ୍ୱାରା ସଞ୍ଚାଳିତ ଲ୍ୟାପଟପ୍ ଦେବାରେ ପ୍ରଥମ ଉପକରଣ ନିର୍ମାତାମାନଙ୍କ ଭିତରୁ ଜଣେ ହେବେ। Question number 11. The Indian Navy will host military drill Milan 2020 in March dash, which will witness the participation of several countries. ଭାରତୀୟ ନୌସେନା ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ମସିହା ମାର୍ଚ୍ଚରେ ସୈନ୍ୟ ଡ୍ରିଲ୍ ମିଲନ 2020ର ଆୟୋଜନ କରିବ, ଯେଉଁଥିରେ ବହୁତ ଗୁଡ଼ିଏ ଦେଶ ଭାଗ ନେବେ? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 2022। ଭାରତୀୟ ନୌସେନା ମାର୍ଚ୍ଚ 2022ରେ ସୈନ୍ୟ ଡ୍ରିଲ୍ ମିଲନ 2020ର ଆୟୋଜନ କରିବ, ଯେଉଁଥିରେ ବହୁତ ଗୁଡ଼ିଏ ଦେଶ ଭାଗ ନେବେ। ଏହି ଡ୍ରିଲ୍ ବିଶାଖାପାଟନମଠାରେ ହେବ। ମିଲନର ପୂର୍ଣ୍ଣ ରୂପ ହେଉଛି ବହୁପକ୍ଷୀୟ ନୌସେନା ଅଭ୍ୟାସ। ଏହି ଦ୍ୱିବାର୍ଷିକ ଅଭ୍ୟାସ ମିଲନ ଶୃଙ୍ଖଳା 1995ରେ ଆରମ୍ଭ ହୋଇଥିଲା। ଏହାକୁ ପ୍ରଥମ ଥର ପାଇଁ ଆଣ୍ଡାମାନ ଏବଂ ନିକୋବର କମାଣ୍ଡ ଏଏନ୍ସିରେ ଆୟୋଜିତ କରାଯାଇଥିଲା। Question number 12. Which of this state launched 14,400 citizen helpline number? ନାଗରିକ ହେଲ୍ପଲାଇନ୍ ନମ୍ବର 14,400 ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ଲଞ୍ଚ କଲା? ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ନାଗରିକ ହେଲ୍ପଲାଇନ୍ ନମ୍ବର 14,400 ବା 14400 ଲଞ୍ଚ କଲେ। ଏହା ଲୋକମାନଙ୍କୁ ସରକାରୀ ବିଭାଗରେ ଯେଉଁ ଭ୍ରଷ୍ଟାଚାର ବିଷୟରେ କମ୍ପ୍ଲେନ୍ କରିବା ପାଇଁ ସକ୍ଷମ କରିବ। ନାଗରିକମାନେ ସିଧା ହେଲ୍ପଲାଇନ୍ ନମ୍ବରକୁ କଲ୍ କରିପାରିବେ। ଏହା ସହିତ କୌଣସି ବି ସରକାରୀ ବିଭାଗରେ ଯଦି ଭ୍ରଷ୍ଟାଚାର ହେଉଛି ବା କୌଣସି କରପସନ୍ ହେଉଛି, ତା ଏଗେନଷ୍ଟରେ କମ୍ପ୍ଲେନ୍ ଲଜ୍ କରିପାରିବେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, "Who is known as the father of Indian Constitution?" ତ ସଠିକ୍ ଆନ୍ସର ହେଉଛି doctor B R Ambedkar. Doctor B R Ambedkar is known as the father of Indian Constitution. ଏବେ ଦେଖନ୍ତୁ ଆଜି ପାଇଁ question. Question for you: According to latest ICC Test ranking, who is number one batsman in Test cricket? ICC ତରଫରୁ ଯେଉଁ ଲାଟେଷ୍ଟ ଟେଷ୍ଟ ରାଙ୍କିଙ୍ଗ ରିଲିଜ୍ କରାଯାଇଛି, ସେଥିରେ ନମ୍ବର ୱାନ୍ ଟେଷ୍ଟ ବ୍ୟାଟ୍ସମ୍ୟାନ୍ କିଏ ଅଟନ୍ତି? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ହେଇଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସହିତ ଭିଡ଼ିଓର PDF download କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏବଂ ଯଦି ଚାହୁଁଛନ୍ତି ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ, ସେଥିପାଇଁ ପ୍ରଥମେ ଟେଲିଗ୍ରାମ ଇନଷ୍ଟଲ୍ କରିନେବେ। ତାପରେ ଯେଉଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି, ସେଠି କ୍ଲିକ୍ କଲା ପରେ ଆପଣ ଜଏନ୍ କରିପାରିବେ ଟେଲିଗ୍ରାମ ଚ୍ୟାନେଲରେ।
ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.